ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ କିପରି ରହିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 29 ତାରିଖ ମେ ମାସ 2026 ମସିହା ଶୁକ୍ରବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଚାଲିଛି, ଜ୍ୟେଷ୍ଠ ମାସର ମଳ ମାସ ଚାଲିଛି। ଆଜି ଶିବ ଚତୁର୍ଦ୍ଦଶୀ ମଧ୍ୟ ରହିଛି। ଆଜି ବୁଧ ଦିନ 11ଟା 12 ମିନିଟରେ ବୃଷ ରାଶିରୁ ମିଥୁନ ରାଶିକୁ ଚଳନ କରିବେ। ବୁଧଙ୍କର ମିଥୁନ ରାଶିକୁ ଯେଉଁ ଚଳନ କରିବେ, ଦେଖିବେ କମ୍ୟୁନିକେସନ୍ ଗୁଡ଼ାକ ବହୁତ ଭଲରେ ହେବ। କେମିତି ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାର ଯେଉଁ ବାର୍ତ୍ତାଟା ଯିବ, ଯେଉଁ କଥାଟା ହେବ, ସେ କଥା ରହିବ। ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ ଏ ସମୟରେ ହେବ। ଶିକ୍ଷା ବ୍ୟବସ୍ଥାରେ ବହୁତ ପରିବର୍ତ୍ତନ ଆସିବ। ବହୁତ କିଛି ଆମକୁ ନା କୌଣସି ଏକ ପ୍ଲାଟଫର୍ମ କିଛିରୁ ବି ବିଭିନ୍ନ ପ୍ରକାରର ଆମର ବହୁତ ପ୍ରକାର ନଲେଜ ଅଛି। ଆମେ ଶିକ୍ଷାର, ସ୍ୱାସ୍ଥ୍ୟର ବହୁ ଜିନିଷ ଅଛି, ଆଧ୍ୟାତ୍ମିକର ବହୁ ଜିନିଷ, ଜ୍ଞାନ କୌଶଳର ପରିବର୍ତ୍ତନ କିଛି ଆସିବ, ନୂଆ ଟେକ୍ନୋଲୋଜି କିଛି ଆସିବ। ଏବଂ ଏହା ସହିତ ଫାଇନାନ୍ସ ସେକ୍ଟରରେ ନା କିଛିଟା ଗୋଟେ ବଡ଼ ପରିବର୍ତ୍ତନ ଫାଇନାନ୍ସରେ କିଛି ଆସିବ। ପ୍ରୋବ୍ଲେମ୍ କଥା ଆମେ ଏଠିକି ନେବାନି, ଫାଇନାନ୍ସରେ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେବ। ଆଉ ବିଶେଷ ଭାବରେ କମ୍ୟୁନିକେସନ୍ ମାନେ ଯଦି କୌଣସି ମାନେ ଆମେ ଗୋଟେ ସପୋଜ କେମିତି କହିବି, ମାନେ ବହୁତ କଥା ମାନେ କୌଣସି ଜାଗାକୁ ଆମେ ନ ଯାଇକି ମଧ୍ୟ ଆମେ ଫୋନ୍ ମାଧ୍ୟମରେ ବହୁତ ବଡ଼ ବଡ଼ ଡିଲ୍ ଗୁଡ଼ାକ ହୋଇପାରିବ, ବହୁତ ବଡ଼ ବଡ଼ କାର୍ଯ୍ୟ ମଧ୍ୟ ହୋଇପାରିବ। ବୁଧ କାଳପୁରୁଷର ତୃତୀୟ ଭାବ ତାଙ୍କର ହେଉଛି ନିଜ ଘର ଏବଂ ମିଥୁନ ହେଉଛି ତାଙ୍କ ନିଜ ଭାବ। ଏହା କ'ଣ? ଏହା ହେଉଛି କ'ଣ ଦେଖାଯାଇଥାଏ? ଏହା ହେଉଛି ମାନେ ବାୟୁ ତତ୍ତ୍ୱକୁ ଦେଖାଯାଇଥାଏ। ତେଣୁ ମିଥୁନକୁ ଯେତେବେଳେ ଆସୁଛନ୍ତି, ଅଲରେଡ଼ି ସେ ଘରେ ବୃହସ୍ପତି ଏବଂ ଶୁକ୍ର ମଧ୍ୟ ଅଛନ୍ତି, ଯେଉଁଥିରେ କି ଶୁକ୍ର ତାଙ୍କ ମିତ୍ର, ବୃହସ୍ପତିଙ୍କ ସହିତ ତାଙ୍କର ଏତେଟା ସମ୍ପର୍କ ଠିକ୍ ନଥାଏ। କିନ୍ତୁ ଯେହେତୁ ଏ ଉଭୟ ହେଉଛନ୍ତି, ବୁଧ ହେଉଛନ୍ତି ଛୋଟ ପଣ୍ଡିତ, ବୃହସ୍ପତି ହେଲେ ପଣ୍ଡିତ, ଆଉ ଶୁକ୍ର ମଧ୍ୟ ପଣ୍ଡିତ ଗ୍ରହ, କିନ୍ତୁ ରାକ୍ଷସ ଗୁରୁ। ତେଣୁ ବହୁ ଜିନିଷ ଦେଖିବେ ମାନେ ଫୋନ୍ ମାଧ୍ୟମରେ ହେଲା, ଟେକ୍ନୋଲୋଜି, ଫୋନ୍, ଇଏ ସବୁଥିରେ କାର୍ଯ୍ୟ ଗୁଡ଼ାକ ବେଶୀ। ଯେମିତି ଭାବରେ ଆମେ କୌଣସି ଏକ ପର୍ଟିକୁଲାର ଜାଗାକୁ ନ ଯାଇକି କାର୍ଯ୍ୟ କରିବା ନାହିଁ, କିନ୍ତୁ ଆମେ ଆମ ଘରେ ରହିକି ଆମେ ସିଷ୍ଟମରେ କାର୍ଯ୍ୟ କରିପାରିବା। ଇଜିରେ ଯେଉଁ ଜିନିଷଟା ହୋଇପାରିବ ବହୁତ କିଛି। ଦେଖନ୍ତୁ, ବୁଧ ନା କେବେ ବୁଧ ହେଉଛନ୍ତି କେବେ ବହୁତ ସାରା ଅର୍ଥକୁ ଖର୍ଚ୍ଚ କରାଇବାକୁ ଦେବେନି, ତାକୁ ସଞ୍ଚିତ ଭାବରେ ରଖିବା। ତ ବୁଧ ଯେତେବେଳେ ମିଥୁନକୁ ଆସୁଛନ୍ତି, ସେତେବେଳେ ଫାଇନାନ୍ସର ବହୁତ ବଡ଼ ଚେଞ୍ଜ ଆସିବ, ଏସବୁ ରହିବ। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ତ୍ରୟୋଦଶୀ, 9ଟା 51 ପର୍ଯ୍ୟନ୍ତ ରହିଛି ତ୍ରୟୋଦଶୀ, ଏହାପରେ ଆସିବ ଚତୁର୍ଦ୍ଦଶୀ। ସ୍ୱାତି ନକ୍ଷତ୍ରରେ ଦିନ 10ଟା 38 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ବିଶାଖା ନକ୍ଷତ୍ରକୁ। ଦିନ 10ଟା 5ରୁ 11ଟା 44 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 12ଟା 10ରୁ 2ଟା 47 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 16ରୁ 8ଟା 27 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 49ରୁ 3ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି 9ଟା 51 ପର୍ଯ୍ୟନ୍ତ ବାଇଗଣ ଖାଇବେ ନାହିଁ। ଏହାପରେ ବିରି ଏବଂ ରାଶି ଜାତୀୟ ଖାଦ୍ୟ ଖାଇବେ ନାହିଁ, ଏହା ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ନାହିଁ। ପୁଷ୍କର ଦୋଷ ଦିନ 10ଟା 38 ପରେ ଏକ ପାଦ ଲାଗୁଛି, ଯାହା କୁଟୁମ୍ବ ହାନି। ଆର ପ୍ରତିକାର ହେଉଛି ତିଳକାଞ୍ଚନ ଦାନ। ଆଜି ବିଛା, ଧନୁ ଏବଂ ମୀନ ରାଶିର ଘାତ ବାର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଶୁକ୍ରବାର ଅଛି। ଆଜି ଶୁକ୍ରବାରରେ ମଳମାସ ହେଉ କି ଯାହା ହେଉ, କାରଣ ବାର ବି ତ ଶୁକ୍ର ରହିଛି, ଦିନ ବି ତ ରହିଛି, ଆମେ ତ ସମସ୍ତେ ରହିଛନ୍ତି, ସେଇ ଖାଦ୍ୟପେୟ ସବୁ ରହିଛି, ସବୁ ଚାଲିଛି। ମଳମାସ ପାଇଁ ସେମିତି କିଛି ନୁହେଁ। ଶୁକ୍ରବାରରେ ଦଶା ବା ଶୁକ୍ରଙ୍କର ଅନ୍ତର୍ଦଶା ଯଦି ଚାଲିଛି, ଆପଣ ଗୋମାତାକୁ ନିଶ୍ଚୟ ଭାବରେ କିଛି ଅରୁଆ ଚାଉଳ ଆଣିବେ, ଅରୁଆ ଚାଉଳକୁ ପରିଷ୍କାର କରି ଧୋଇଦେବେ, ଆଳୁର ଚୋପା ବାହାର କରିଦେବେ ଆଉ ଆଳୁରେ ଲୁଣ ସାମାନ୍ୟ ପକାଇକି ହାଲକା ଟିକେ ଚିନି ପକାଇକି ତାକୁ ରାନ୍ଧିଦେବେ ଆଉ ସେଟାକୁ ଗୋମାତାକୁ ନେଇକି ଖାଇବାକୁ ଦେବେ। ଏହାଦ୍ୱାରା କ'ଣ ହେଇଥାଏ, ଯଦି ଆପଣଙ୍କର ଜଳତତ୍ତ୍ୱ ହୋଇଥିବ ନା, ମାନେ କର୍କଟ ଲଗ୍ନ, ବିଛା ଲଗ୍ନ ଏବଂ ମୀନ ଲଗ୍ନ ହୋଇଥିବ, ଏଇ ଯେଉଁ ଶୁକ୍ରଙ୍କର ଯେଉଁ ଦଶା ନା ବହୁତ ପୀଡ଼ାଦାୟକ। ଆଉ ମୀନ ଲଗ୍ନ ପାଇଁ ବିଶେଷ ଭାବରେ ବହୁତ ଅଧିକ ପୀଡ଼ାଦାୟକ, ତାପରେ ବିଛା ଲଗ୍ନ ପାଇଁ ପୀଡ଼ାଦାୟକ, ତାପରେ କର୍କଟ ଲଗ୍ନ ପାଇଁ ପୀଡ଼ାଦାୟକ। ଅଗ୍ନିତତ୍ତ୍ୱ ଯଦି ହୋଇଥିବ ଇଏ କୌଣସି ପ୍ରକାର ବି ଭଲ ହୋଇନଥିବ। ଅଗ୍ନିତତ୍ତ୍ୱ ଯଦି ହେଲା ନା, ତ ଇଏ ତ ମେଷ ପାଇଁ ସମ୍ପୂର୍ଣ୍ଣ ଭାବରେ ମାରକ ହୋଇଯିବ। ସିଂହ ପାଇଁ ଟିକେ ଚଳନୀୟ, କିନ୍ତୁ ଏହାପରେ ଧନୁ ପାଇଁ ମଧ୍ୟ ଇଏ ରୋଗ ଋଣ ଶତ୍ରୁକୁ ଦେଖାଇଥାଏ। କିନ୍ତୁ ଏମିତି ବି ଦେଖାଯାଇଛି ଅନ୍ୟ ଲଗ୍ନମାନଙ୍କ ପାଇଁ ମଧ୍ୟ, ମକରର ଲଗ୍ନ ହେଲା ବା କୁମ୍ଭ ଲଗ୍ନ ହେଲା, ଇଏ ତ ବହୁତ ଯୋଗକାରକ ଥାଏ, କିନ୍ତୁ କେଉଁ ଭାବରେ ବି ଥିବ ସେଇଟା ଦେଖିବାକୁ ପଡ଼ିଥାଏ। ସେ ଯାହା ବି ହେଉନା କାହିଁକି, ଶୁକ୍ରବାରରେ ଯେମିତି ଭାବରେ କହିଲି, ଆପଣ ଗୋମାତାକୁ ନା ତାକୁ ବନାଇକି ଯଦି ଗୋମାତାକୁ ଟିକେ ଭଲରେ ଖାଦ୍ୟ ଏମିତି ନେଇକି ଅଳ୍ପ ଟିକେ ବନେଇବେ, ଟିକେ ଭଲରେ ବନେଇବେ, ଯେମିତି ଆମେ ତ ଏମିତି ଜାଣିନାହାନ୍ତି ତାଙ୍କ ପେଟ କେତେରେ ପୁରିବ କ'ଣ, କିନ୍ତୁ ଶ୍ରଦ୍ଧାର ସହିତ ଗୋମାତାକୁ ଖାଦ୍ୟ ଦେବେ, ତା ପାଖରେ କିଛି ସମୟ ଗୋମାତା ପାଖରେ ରହିବେ ଏବଂ ତାକୁ ଖାଦ୍ୟ ଦେବେ। ଆଉ ଭଲ ଭାବରେ ମନେ ରଖନ୍ତୁ, ଆପଣ ଯଦି ଗୋମାତାକୁ ଘରେ ରଖିଛନ୍ତି ଶୁକ୍ରବାରରେ ନା କେବେ ବି ଗୋମାତାକୁ ବାଡ଼େଇବେନି। କହନ୍ତି ନା ଗାଈ ଗୋରୁଙ୍କ ଭଳି କ'ଣ ବାଡ଼ଉଛ, କଥାରେ ଅଛି ନା ନାଇଁ? ସେମିତି ଭାବରେ ବହୁତ ମାନେ ଯେତେ ବଳ ଅଛି ସେମିତି ମୁଁ କେବେ ବହୁତ ଜାଗାରେ ଦେଖିଛି, ଯେତେ ବଳ ଥାଏ ସେମାନେ ଉଠେଇକି ବାଡ଼ାନ୍ତି। ଏହାର କେତେ ଯେ ପାପ ଆମେ ନେବା, ଆଉ ୟାକୁ ୟୁନିଭର୍ସ ଆମକୁ କେମିତି ଭାବରେ ଦଣ୍ଡ ଦେବ କେବେ ଭାବିଛନ୍ତି? କେତେ ପ୍ରତିକାର କଲେ ବି ତାର କ'ଣ କିଛି ରେଜଲ୍ଟ ନାହିଁ, ସେତିକି ମାଡ଼ ଆମ ଉପରେ ହେବ। ୟୁନିଭର୍ସ ଆମକୁ କାହା ମାଧ୍ୟମରେ ସେତିକି ମାଡ଼ ଦେବ। ତେଣୁ ଶୁକ୍ରବାରରେ କ'ଣ କେଉଁ ଦିନ ବି ନୁହେଁ, ମୁଁ ତ ବିଶେଷ ଭାବରେ ଆଜି ଶୁକ୍ରବାର ବୋଲି ଏଇଟା କହୁଛି, ଗୋମାତାକୁ କଦାପି ବାଡ଼େଇବେ ନାହିଁ। ଆଉ ଯଦି ଆପଣଙ୍କ ନଜରରେ ବି ନା କେହି ଗୋମାତାକୁ ବାଡ଼ଉଛନ୍ତି, ଆପଣ ବିରୋଧ କରିବେ, ମନା କରିବେ। ଗାଈକୁ ମାତା, ସେ ଗୋମାତା ଆମର, ତାକୁ ପୂଜା କରନ୍ତି, 33 କୋଟି ଦେବାଦେବୀ ତାଙ୍କ ଦେହରେ, ଆମେ 33 କୋଟି ଦେବାଦେବୀ ତାଙ୍କ ଦେହରେ, ଆମେ ତାକୁ ବାଡ଼େଇବା? ତାଙ୍କ ସେବା କରିବା, ତାଙ୍କ ଯତ୍ନ ନେବା, ଦାୟିତ୍ୱ ନେବା, ବହୁତ ପାପ କ୍ଷୟ ହୋଇଥାଏ। ତେଣୁ ଆଜି ନିଶ୍ଚୟ ଭାବରେ ଅରୁଆ ଚାଉଳରେ ଲୁଣ ଦେବେ, ସେଥିରେ ଟିକେ ମିଠା ଦେବେ, ଚିନି ବା ଗୁଡ଼ ଦେବେ, ଆଳୁକୁ ଚୋପା ଛଡ଼େଇ ଦେବେ, ତାକୁ ପ୍ରେସରରେ ରାନ୍ଧନ୍ତୁ, ଯେମିତି ରାନ୍ଧନ୍ତୁ, ଯେମିତି ବନେଇକି ଗୋମାତାକୁ ଖାଇବାକୁ ଦେବେ, ବହୁତ ଶୁଭ ଫଳ ଆପଣଙ୍କର ଆସିବ। ଶୁକ୍ର କ'ଣ କରନ୍ତି ନା ବ୍ଲେମିଂ ଗ୍ରହ, ବ୍ଲେମ୍ କରି ଚାଲିବ, ଆପଣ ବ୍ଲେମିଂରେ ମାନେ ବ୍ଲେମ୍ ହେବେ, ଆପଣ ଭୁଲ ନ କରିକି ସେଇଠି ବସିଥିବେ, ସେଇ ଜାଗାରେ ହିଁ ଆପଣ ବ୍ଲେମ୍। ଶୁକ୍ର ଇଏ ହେଉଛି ଏମିତି ମାନସିକ ଯନ୍ତ୍ରଣା ବହୁତ ଅଧିକ, ମାନେ ରିଲେସନସିପ୍ର ଇମୋସନର କଷ୍ଟଟାକୁ ଶୁକ୍ର ବହୁତ ଦେଇଥାନ୍ତି। ତେଣୁ ଆପଣ ଗୋଟେ ଜାଗାରେ ବସିଥିବେ, ସେଇ ଜାଗାରେ ହିଁ ବ୍ଲେମ୍ ହେଇଯାଇଥିବେ, ଆପଣଙ୍କର କିଛି ଭୁଲ ନଥାଇକି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଲୋକ ସମ୍ପର୍କ ବଢ଼ିବ, ମନ ଖୁସି ରହିବ, ବିଜନେସ୍ ପାର୍ଟ ଭଲ ରହିବ, ପରିବାରରେ ଆନନ୍ଦ ଆସିବ। ଜାଗା ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟ ଯଦି କରୁଛନ୍ତି ଲାଭବାନ ଆପଣ ରହିବେ। ଆପଣଙ୍କର କୌଣସି ଘର ବିକ୍ରି ହେଉ ବା ଆପଣ କିଣନ୍ତୁ, ଗାଡ଼ି ବିକ୍ରି ହେଉ ବା ଆପଣ କିଣନ୍ତୁ, କୌଣସି କିଛି କାର୍ଯ୍ୟକୁ ଆପଣ ଅତି ଭଲ ଭାବରେ ଆପଣ କରିପାରିବେ। ମନ ଭିତରେ ବହୁତ ସାରା ଖୁସି ଆସିବ। ଅସ୍ଥାୟୀ ଜିନିଷ ସ୍ଥାୟୀର ରୂପ ନେବ। ନ ହେଉଥିବା କାର୍ଯ୍ୟ ଆପଣଙ୍କର ହେବ। ଯେଉଁଠି ଜାଗାରେ କନଫିଡେନ୍ସ ହରେଇଥିଲେ ସେ ଜାଗାରେ ଆପଣ କନଫିଡେନ୍ସକୁ ଆଉ ଥରେ ନୂଆ କରି ବନେଇବେ। ଅନେକ ସୁଖ ସୁବିଧା, କାର୍ଯ୍ୟରେ ସିଦ୍ଧି ଏବଂ ଭଲ ରହିବ ଆପଣଙ୍କର ଦିନ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଉଦ୍ଭଟ ଚିନ୍ତା, ବ୍ୟସ୍ତ ବିବ୍ରତ ଲାଗିବା, କମ୍ୟୁନିକେସନରେ ବାଧା, ଫୋନ୍ ହଜିଯିବା, ସ୍ୱାସ୍ଥ୍ୟଗତ ସମସ୍ୟା, ତଳ ପେଟରେ ଯନ୍ତ୍ରଣା ଅନୁଭବ ହେବା ଏବଂ ଯାତ୍ରା କଷ୍ଟ, ଶତ୍ରୁପୀଡ଼ା, ଲୋନ୍ର ଚିନ୍ତା, ଅସ୍ତବ୍ୟସ୍ତ ଲାଗି ରହିବା, ପରିଶ୍ରମ ଅଧିକ ରହିବା, ଭାଇ ଭଉଣୀଙ୍କୁ ନେଇ ଚିନ୍ତା, ନିଜର କଲିକ୍, ନିଜର ପଡ଼ୋଶୀ ଏମାନଙ୍କୁ ନେଇ ମଧ୍ୟ କିଛି ହାଲକା ଟେନସନ୍ ରହିବ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଖୁସି ରହିବ, ଯାତ୍ରା ଶୁଭ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅର୍ଥ ଆସିବ, ବନ୍ଧୁ ସହଯୋଗ ମିଳିବ, ଲଭ୍ ଲାଇଫ୍ ଭଲ ରହିବ।
ନୂଆ ଜିନିଷ କିଛି କିଣାକିଣି କରିବେ। ବହୁତ ଦିନରୁ ଥିବା କାର୍ଯ୍ୟ ଆପଣଙ୍କର ସଫଳତାର ରୂପ ନେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ଆସିବ, ମନର ଇଚ୍ଛା ପୂରଣ ହେବ, କର୍ମକ୍ଷେତ୍ରରେ ନୂଆ ଆଶା ନୂଆ ଆଲୋକ ଆସିବ। ଜାଗା କିଣିପାରନ୍ତି, ଘର କାର୍ଯ୍ୟ କିଛି ତିଆରି କରିବା ପାଇଁ, ବନାଇବା ପାଇଁ ବା ଘର ପାଇଁ କିଛି ଜିନିଷ ଆଣିବା କିଛି ଭାବିପାରନ୍ତି, ଘର ପାଇଁ କିଛି ଜିନିଷ ଆଣିପାରନ୍ତି। ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ବନ୍ଧୁ ସହଯୋଗ ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଧଳା ଖାଦ୍ୟ କିଛି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନ୍ ଭଲ ରହିବ। ଅନଲାଇନରେ ସପିଂ ବହୁତ କରିବେ, ଅନଲାଇନର ବିଜନେସ୍ ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଫୋନ୍ ମାଧ୍ୟମରେ ନୂଆ କାର୍ଯ୍ୟ କିଛି ଆରମ୍ଭ କରିବେ ବା କାହା ସହିତ କଣ୍ଟାକ୍ଟ କିଛି କରିପାରନ୍ତି। ନୂଆ ଫୋନ୍, ଲ୍ୟାପଟପ୍ ମଧ୍ୟ ନେଇପାରନ୍ତି। ହଜିଥିବା ଜିନିଷକୁ ଆପଣ ଫୋନ୍, କୌଣସି ଜିନିଷ ଚାଲି ଯାଇଥିଲା ବା କୌଣସି କାର୍ଯ୍ୟ ହେଉନଥିଲା, ଆପଣ ଫୋନ୍ ମାଧ୍ୟମରେ ଅନଲାଇନରେ ଏସବୁ କାର୍ଯ୍ୟ କିଛି ଆପଣ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥ ଆସିବ। ସ୍କିନ୍ର ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ। ପରିବାର ଭିତରେ ମନୋମାଳିନ୍ୟ କିଛି ଦେଖାଦେଇପାରେ। ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି। ଅଗ୍ନି ପ୍ରତି ବିପଦ ରହିଛି। ଶିକ୍ଷା ଭଲ ରହିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ବ୍ୟାଙ୍କ ବାଲାନ୍ସ ବଢ଼ିବ। ଅଳଙ୍କାର କିଛି କିଣିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବ୍ୟବସାୟ ବୃଦ୍ଧି। ସଫଳତାକୁ ପାଇବା ପାଇଁ ଆପଣ ବହୁତ ପରିଶ୍ରମ କରିବେ। ମଡେଲିଂ କ୍ୟାରିୟର ଆପଣଙ୍କ ପାଇଁ କିଛି ଶୁଭ ଖବର ଆଣିଦେବ। କଳା କ୍ଷେତ୍ରରେ ଆଗକୁ ବଢ଼ିବେ। ନିଜକୁ ବହୁତ ଗୁରୁତ୍ୱ ଦେବେ। ନିଜର ହେଲ୍ଥକୁ ଦେଖିବା, ନିଜ କ୍ୟାରିୟରକୁ ଦେଖିବା, ନିଜର ଫାଇନାନ୍ସକୁ ଦେଖିବା, ନିଜର କର୍ମମୟ କ୍ଷେତ୍ରରେ ଆପଣ କେତେ ଆଗକୁ ଯିବେ ତା ଉପରେ ଫୋକସ୍ କରିବା, ଏସବୁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ଅଧିକ ରହିଛି, ଯାତ୍ରା କଷ୍ଟ ରହିବ। କୌଣସି ଜିନିଷ ବହୁତ ଲାଷ୍ଟ ମୋମେଣ୍ଟରେ ହାତ ମୁଠାରୁ ଚାଲି ଯାଇପାରେ। କିଛି ପରିବର୍ତ୍ତନ ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ ବ୍ୟତିବ୍ୟସ୍ତ ହୋଇପାରନ୍ତି। ସିଗ୍ନେଚରରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଲାଭବାନ ରହିବେ, ଲଟେରୀ ଉଠିବ, ଅର୍ଥ ଆସିବ, ଖୁସି ଆସିବ, କାର୍ଯ୍ୟରେ ସଫଳତା ମିଳିବ, ବିବାଦର ଅନ୍ତ ଘଟିବ ଏବଂ କ୍ୟାରିୟର ବହୁତ ଭଲ ରହିବ। ଫାଇନାନ୍ସ କ୍ଷେତ୍ର ବି ଭଲ ରହିବ। ପରିଶ୍ରମ କମ୍, ରେଜଲ୍ଟ ଅଧିକ। ପୂର୍ବର ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କର୍ମକ୍ଷେତ୍ରରେ ବହୁତ ବ୍ୟସ୍ତ ରହିବେ। ନୂଆ କାର୍ଯ୍ୟ କିଛି କରିବେ, ନୂଆ ପରିବର୍ତ୍ତନ କିଛି ଆପଣଙ୍କ ଜୀବନରେ ଆସିବ, ନୂଆ ଖୁସି କିଛି ଆପଣଙ୍କ ଲାଇଫରେ ଆସିବ। କୌଣସି ଏକ କାର୍ଯ୍ୟକୁ ନେଇ ବ୍ୟସ୍ତ ହୋଇପାରନ୍ତି। କୌଣସି ଏକ କାର୍ଯ୍ୟକୁ ନେଇ ବ୍ୟସ୍ତ ହେବେ, କିନ୍ତୁ ତାର ପ୍ରକୃତ ରେଜଲ୍ଟ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ହୁଏତ ମନରେ ଭୟ ଆସିଲା ବା ବ୍ୟସ୍ତ ଲାଗିଲା, କିନ୍ତୁ ସକ୍ସେସ୍ ଆପଣଙ୍କୁ ମିଳିବ। ବିଜି ବହୁତ ରହିବେ। IT sector ଏବଂ ଫାଇନାନ୍ସରେ ଯଦି ଆପଣଙ୍କର ଜବ୍ ଅଛି, ଆପଣଙ୍କ ପାଇଁ ବେଟର ରେଜଲ୍ଟ ଆସିବ। ନୂଆ ଅପରଚ୍ୟୁନିଟି, ନୂଆ ଖୁସି, ସବୁକିଛି ଭଲ ରହିବ। ଆପଣଙ୍କୁ ବହୁତ କିଛି ଗୁରୁତ୍ୱ ଦିଆଯାଇପାରେ, କିଛି ଦାୟିତ୍ୱ ନେଇପାରନ୍ତି। ଆଉ ଗୁରୁତ୍ୱ ଯେଉଁ ଦାୟିତ୍ୱ ଦିଆଯିବ, ତାକୁ ଅତି ସୁନ୍ଦର ଭାବରେ ତାର କାର୍ଯ୍ୟ ମଧ୍ୟ ଆପଣ କରିବେ। ନୂଆ ଗୁରୁ ଦାୟିତ୍ୱ ଆପଣଙ୍କୁ ମିଳିପାରେ କିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ଚମକିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଶତ୍ରୁ ହଟିଯିବେ, ଋଣମୁକ୍ତ ହେବେ, ଖୁସି ଖବର ଆସିବ, ଅପରଚ୍ୟୁନିଟିକୁ ଫେରି ପାଇବେ, ଭାଗ୍ୟ ବଦଳିବ ଏବଂ ବହୁତ କିଛି ଖୁସି ଖବର ନେଇ ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିବ। ଯେଉଁ ଜିନିଷକୁ ଆପଣ ଡରି ଯାଇଥିଲେ ବା ଭୟ କରିଥିଲେ, ସେଇ ଜିନିଷରେ ଆପଣ ଆଜି ସଫଳତା ପାଇବେ। ଯେଉଁ ଜିନିଷ ଆପଣଙ୍କ ଲାଇଫରୁ ଚାଲି ଯାଇଥିଲା, ଆଜି ଅନୁଭବ କରିବେ ସେ ଜିନିଷ ଚାଲି ଯାଇଛି ହିଁ ଭଲ ହୋଇଛି। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଯାତ୍ରା ଶୁଭ ରହିବ। ବିଦେଶରୁ ଖୁସି ଖବର ଆସିବ। ମନ ଭିତରେ ଖୁସି ଆସିବା ସହିତ ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ସବୁଜ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଅସ୍ତବ୍ୟସ୍ତ ରହିବ, ସ୍ଥିରତା ରହିବ ନାହିଁ, ମନ ବହୁତ ଡିଷ୍ଟର୍ବ ରହିବ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିବ। କୌଣସି ଜିନିଷକୁ ବହୁତ, ସବୁ ଜିନିଷକୁ ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରିବେ, ନହେଲେ କିଛି ଜିନିଷ ନଷ୍ଟ ହୋଇଯାଇପାରେ। ସମ୍ପର୍କରେ ତିକ୍ତତା ଆସିବ, ଲଭ୍ ଲାଇଫ୍ ବାଧାପ୍ରାପ୍ତ ରହିବ, କଷ୍ଟ ରହିବ, ଝଗଡ଼ା ଦେଖାଦେବ, ଅଶାନ୍ତି, ବ୍ରେକଅପ୍ର ସମ୍ଭାବନା। ପାଦରେ ଆଘାତ ଲାଗିବ, ଯାତ୍ରା କଷ୍ଟ ରହିବ, ସିଚୁଏସନ୍ ବହୁତ ବଦଳିଯିବ ଏବଂ ବହୁତ କେୟାରଫୁଲ୍ ଆପଣ ରହିବେ। ମନୋମାଳିନ୍ୟ କିଛି ଦେଖାଦେବ ଏବଂ ଏହା ସହିତ କୌଣସି ବିବାଦୀୟ ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ପିଲାମାନଙ୍କୁ ନେଇ ଚିନ୍ତା ବଢ଼ିବ, କର୍ମକ୍ଷେତ୍ରରେ ବାଧା ଆସିବ, ପେଟରେ କିଛି ସମସ୍ୟା ଦେଖାଦେଇପାରେ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶିକ୍ଷା କ୍ଷେତ୍ରରେ ବାଧା ଆସିବ ଏବଂ କୌଣସି ଏକ ଜିନିଷକୁ ନେଇ ବହୁ ଚିନ୍ତା ଭିତରେ ଆପଣ ମଧ୍ୟ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଛି ଭାଗ୍ୟଦର୍ଶନ କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।